2024 ଲୋକସଭା ନିର୍ବାଚନରେ କିଏ ମାରିବ ବାଜି? ବିଜେପିର ସଫଳ ହେବ କି ମିଶନ? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସେପରି ବିଜେପି ନାରା ଦେଉଛି ଅବ୍ କି ବାର 400 ପାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ 370 ଆସନ ବିଜେପି ଖାତାକୁ ଆସିବ ବୋଲି ଦୃଢ଼ୋକ୍ତି ଦେଖାଇ ସାରିଛନ୍ତି। ଆଉ ନାନା କଳ୍ପନା ଜଳ୍ପନା ଭିତରେ ପ୍ରକାଶ ପାଇଛି ଏକ ସର୍ଭେ ରିପୋର୍ଟ, ଯେଉଁଥିରେ ବର୍ତ୍ତମାନ ଦେଶରେ ରାଜନୈତିକ ସ୍ଥିତି ଜାଣିବାକୁ ଚେଷ୍ଟା କରାଯାଇଛି। ଏବେ ନିର୍ବାଚନ ହେଲେ ଏନ୍ଡିଏ କେତେ ସିଟ୍ ପାଇବ, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର ଅବସ୍ଥା କ'ଣ ହେବ? ଆସନ୍ତୁ ନଜର ପକାଇବା କ'ଣ କହୁଛି ଏହି ସର୍ଭେ ରିପୋର୍ଟ। ଏଥର 24 ଲୋକସଭା ନିର୍ବାଚନରେ ବାଜି ମାରିବ ଭାରତୀୟ ଜନତା ପାର୍ଟି। ଦେଶର ସର୍ବବୃହତ ଦଳ ହେବ ବିଜେପି। ଅଧିକାଂଶ ରାଜ୍ୟରେ କରିବ ଭଲ ପ୍ରଦର୍ଶନ, କାରଣ ବହୁମତ ଠାରୁ ବହୁ ଦୂରରେ ପଡ଼ିବ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ। ଏନ୍ଡିଏକୁ 366 ସିଟ୍, ବିରୋଧୀ ମେଣ୍ଟକୁ 104ଟି ସିଟ୍ ଏବଂ ଅନ୍ୟ ଦଳକୁ 73ଟି ସିଟ୍ ମିଳିଥିବାର ପୂର୍ବାନୁମାନ କରାଯାଇଛି। ଏପରିକି ବିଜେପିର 400 ପାର ଲକ୍ଷ୍ୟ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ତେବେ ସର୍ଭେ ଅନୁସାରେ ଓଡ଼ିଶା ଓ ତେଲେଙ୍ଗାନାରେ ଅଧିକ ଆସନ ହାତେଇବ ବିଜେପି। ଓଡ଼ିଶାରେ ମୋଟ 21 ଆସନରୁ 11ଟି ବିଜେପି, ଶାସକ ବିଜେଡି 9ଟି ଏବଂ କଂଗ୍ରେସ ସେ ଗୋଟିଏ ଆସନରେ ସୀମିତ ରହିବ। ସେହିପରି ଗୁଜରାଟରେ ସମସ୍ତ 26 ଆସନରେ ବିଜୟ ହେବ ଦଳ। ବିହାରରେ ମଧ୍ୟ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୋଟ 40 ଲୋକସଭା ଆସନରୁ 35ଟି ହାତେଇବ। ହେଲେ ବିହାରରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଭାଗରେ ପଡ଼ିବ ମାତ୍ର 5ଟି ଆସନ। ଅନ୍ୟପଟେ ପଶ୍ଚିମବଙ୍ଗରେ ଶାସକ ଟିଏମ୍ସି ସର୍ବାଧିକ 26 ଆସନ ପାଇବାକୁ ଥିବାବେଳେ ବିଜେପି ପାଇବ 15 ଆସନ। କଂଗ୍ରେସ ଓ ବାମ ମେଣ୍ଟ ଭାଗରେ ପଡ଼ିବ ମାତ୍ର ଗୋଟିଏ ଆସନ। ସେହିପରି ମହାରାଷ୍ଟ୍ରର 48 ଆସନରୁ ଏନ୍ଡିଏ 39 ଓ ଇଣ୍ଡିଆକୁ ମିଳିବ 9ଟି ସିଟ୍। ଏହାସହ କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବା ସତ୍ତ୍ୱେ ମଧ୍ୟ 28ଟି ସିଟ୍ରୁ 21ଟିରେ ଆଗରେ ରହିବ ବିଜେପି, ଆଉ ଦ୍ୱିତୀୟ ସ୍ଥାନରେ ରହିବ କଂଗ୍ରେସ। କିନ୍ତୁ ଆନ୍ଧ୍ରରେ ବିଜେପିର ହାତ ପୁଣି ଖାଲି ରହିବ ବୋଲି ସର୍ଭେରୁ ଜଣାପଡ଼ିଛି। ଟାଇମ୍ସ ନାଉ ଏବଂ ମେଟ୍ରିଜ୍ ଏନ୍ସି ସର୍ଭେ ରିପୋର୍ଟରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। Bureau report, mobile news 24x7।